ଆଜି ବେଲଗୁଣ୍ଠା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ସହ ନବନିର୍ବାଚିତ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ନୋଡାଲ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରୂପେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ଟି ବବିତା କୁମାରୀ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ରୂପେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ ବିଭୁ ପ୍ରସାଦ ସାହୁ, ଜିଲ୍ଲା ସମ୍ପାଦକ ଜି ତ୍ରିପତି, ବ୍ଲକ ସମ୍ପାଦକ ମନୋରଞ୍ଜନ ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପରିଡ଼ା, ସମାଜସେବୀ ଲିଙ୍ଗରାଜ ପାତ୍ର, ଜିତେନ୍ଦ୍ର ନାୟକ, ଯତୀନ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ବେଲଗୁଣ୍ଠା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ବିଧାୟକ ନୀଳମଣି ବିଷୋୟୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଶ୍ରୀ ବିଷୋୟୀ ଗୁରୁଙ୍କ ଅବଦାନ ସମାଜ ପାଇଁ ଅତୁଳନୀୟ ବୋଲି ପ୍ରକାଶ କରିବା ସହିତ ନୂତନ ଗୁରୁ ଏବଂ ଉତ୍ତମ ଶିଷ୍ୟ ସୃଷ୍ଟି ଦିଗରେ ଯତ୍ନବାନ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଏହା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଯଥା କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ସମ୍ପର୍କରେ ସେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହିତ ବ୍ଲକ ସ୍ତରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ। ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ରେଣୁପ୍ରଭା ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନ ପରିସରରେ ଚାରା ରୋପଣ କରାଯାଇଥିଲା। ଶିକ୍ଷକ ଛାୟାକାନ୍ତ ମହାପାତ୍ର ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ସଂଘ ଉପସଭାପତି ଶଲ୍ୟ ସିଅ, କୋଷାଧ୍ୟକ୍ଷ ଶଙ୍କର ନାରାୟଣ ସେଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ 250ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ବାର୍ଷିକ ସମ୍ମିଳନୀ ସମ୍ବର୍ଦ୍ଧନା ସଭାରେ ମୁଁ ଗର୍ବ ଅନୁଭବ କରୁଛି। ମୋ ଗୁରୁ ମୋତେ ସମ୍ମାନ ଦେଇଛି, ତାହା ଗର୍ବ ଅନୁଭବ କରିବା ପାଇଁ ମୁଁ ଉଚିତ ମନେ କରୁଛି, କାରଣ ମୁଁ ଆପଣଙ୍କ ଶିଷ୍ୟ। ଆପଣ ସ୍କୁଲ ପାଠ ପଢ଼ି ଏପର୍ଯ୍ୟନ୍ତ ଏ ପାହାଚରେ ପହଞ୍ଚିଛି। ତେଣୁ ଏ ସମ୍ମାନ ଆପଣଙ୍କର, ଏ ସମ୍ମାନ ମୋର ନୁହେଁ। ମୁଁ ମୋ ତରଫରୁ ଆପଣଙ୍କୁ ସବୁବେଳେ ପୂଜ୍ୟ ମନେ କରେ। ଗୁରୁଙ୍କ ଦରଦ, ଗରିବର ଦୁଃଖ ସବୁବେଳେ ମୋ ହୃଦୟରେ ସ୍ପର୍ଶ କରେ। ତେଣୁ ମୋ ଦ୍ୱାରା ଦୁଇଟି ଲୋକ ପାଇଁ ସବୁବେଳେ ଖୋଲା ଅଛି। ଗୋଟେ ହେଲା ଗୁରୁମାନଙ୍କ ପାଇଁ, ଗୋଟେ ହେଲା ଗରିବ ଲୋକ। ନିହାତି ମୁଁ ଅନୁରୋଧ କରିବି ଗୁରୁ ସମାଜକୁ, ଆପଣମାନେ ମୋର ଆଖି, ମୋର ହୃଦୟ। ଆପଣଙ୍କ ଆଖିରେ ମୁଁ ସମାଜ ଦେଖିଛି, ଆପଣ ହାତ ଧରି ମୁଁ ଚାଲି ଶିଖିଛି। ତେଣୁ ଆପଣଙ୍କୁ ନେଇ ସମାଜକୁ ମୁଁ ଗର୍ବ କରୁଛି ଏବଂ ନିବେଦନ କରିବି ମୋର ଗୁରୁ ସମାଜକୁ, ଆମେ ସମାଜ ପ୍ରଗତି ପାଇଁ ଯାହା ଆବଶ୍ୟକ ତାହା କରିବା। ଜୀବନ ପଛେ ଆମ ନରକ ପଡ଼ିଯାଉ, ଏ ସମାଜର ଉଦ୍ଧାର ହଉ। ଆଶା କରୁଛି ଆପଣମାନେ ସମାଜକୁ ଦେଖିବେ। ଯେଉଁ ସମାଜରେ ଆମେ ନ୍ୟୁନ ମନେ କରିବା, ନିଜକୁ କମଜୋର ମନେ କରିବା, ସେ ସମାଜ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସମାଜକୁ ଆମେ ଦୃଢ଼ କରିବା ପାଇଁ ଆମର ମନ ବଳକୁ ଟାଣ କରିବା ଦରକାର। ମନୋବଳକୁ ଦୃଢ଼ କରି ସମାଜକୁ ଆଗେଇ ନେବା ଉଚିତ। ଯେଉଁ ସମାଜ ଜନ୍ମ ହେଇପାରୁ କାହିଁକି, ନିହାତି ଆମେ ସେ ସମାଜର ବିକାଶ, ସେ ଗାଁର ବିକାଶ, ସେ ମାଟିର ବିକାଶ, ସେ ମାଆର ବିକାଶ କରିବା ଆବଶ୍ୟକ ଅଛି। ଯିଏ ମା ମାଟିକୁ ଭଲ ପାଉନି, ତା ଜୀବନ ସେ କିଛି କରିପାରିବ ନାହିଁ। ତେଣୁ ମା ଓ ମାଟିକୁ ଭଲ ପାଇବା ପାଇଁ ମୁଁ ନିବେଦନ କରିବି ଗୁରୁ ସମାଜକୁ, ଶିଷ୍ୟମାନଙ୍କୁ ଶିକ୍ଷା କର। ଗୋଟେ ଶିଷ୍ୟ ଯେତେବେଳେ ସେ ଡକ୍ଟର, ଇଞ୍ଜିନିୟର ହେଇଯାଏ, ସେ ତାର ମା ମାଟି ଭୁଲିଯାଏ। ତେଣୁ ମୁଁ ସବୁବେଳେ ଭଲ ପାଏ ଗୁରୁ ସମାଜକୁ ଆଉ ଗୁରୁ କ୍ରିଏଟ୍ କରିବା ପାଇଁ। ଯଦି ଗୁରୁ ତିଆରି ହେଲେ, ତାହେଲେ ସମାଜ ଦୁଇ ପଦ ଆଗକୁ ନିଶ୍ଚୟ ବଢ଼ିବ, ଏହା ମୋର ବିଶ୍ୱାସ ଅଛି। ତେଣୁ ଆଶା କରୁଛି ଆପଣଙ୍କୁ ଏଇ ଆଜି ସମୟ ଅନେକ ହେଇଛି, ସମସ୍ତଙ୍କୁ ଭୋକ ବି ଲାଗି ସାରିଲାଣି, ସମୟ 2ଟା ବାଜିବଣି। ତେଣୁ ଅନେକ ଆଶା ଆକାଂକ୍ଷା ଆପଣ।